ହ୍ୟାଲୋ ଭିଉଅର୍ସ, ଆଜି ବି ଆମେ କିଛି ଏଠି ଅବଜେକ୍ଟିଭ କରିବା ପରସେଣ୍ଟେଜ ରିଲେଟେଡ୍, ଯେଉଁଥିରେ କି ପ୍ରୋବ୍ଲେମ୍ ଇନକ୍ଲୁଡ଼ିଂ ଥିବ ତିନି ଗୋଟି ନମ୍ବର୍ସ, ଯେଉଁଥିରେ କିଛି ରିଲେସନ୍ ଦିଆହେଇଥିବ ଆଉ ଫାଇନାଲି ଆମକୁ କାଲକୁଲେସନ୍ ପାଇଁ ଦିଆଯାଇଥିବ। ତ ଏବେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନରୁ ଜାଣିବା ନା ପ୍ରୋବ୍ଲେମ୍ସ ଇନକ୍ଲୁଡ଼ିଂ ଥ୍ରୀ ନମ୍ବର୍ସ କେମିତି କ'ଣ ଆସିଥିବ, ଫାଇନାଲି ଆମକୁ କ'ଣ କାଲକୁଲେସନ୍ କରିବାର ଅଛି। Then come to the first question. Two numbers are respectively 20% and 50% more than a third number. ତ ଏଥିରେ ତିନିଟି ନମ୍ବର ଦିଆହେଇଛି, ଯେଉଁଥିରେ କୁହାହେଇଛି ନା ଫାଷ୍ଟ ଦୁଇ ଗୋଟି ନମ୍ବର୍ସ ଥାର୍ଡ ନମ୍ବରରୁ 20% and 50% more ହେବ। ଠିକ ଅଛି। ଆଉ ଫାଇନାଲି ସେ କହିଛି, what percent is the first of the second? ଠିକ ଅଛି। ତ ଏମିତିଆ କିଛି କ୍ୱେଶ୍ଚିନ୍ ଆସିବ। ଏଥିରେ କିଛି ଭ୍ୟାଲ୍ୟୁ ମେନସନ୍ ଅଛି, ବଟ୍ କୋଉ ଗୋଟେ କ୍ୱେଶ୍ଚନରେ ଏଠି ମୋର୍ ଦେନ୍ ଦିଆହେଇଛି, ସେଥିରେ ଲେସ୍ ଦେନ୍ ଦିଆହେଇଥିବ। ଠିକ ଅଛି। ତ କ୍ୱେଶ୍ଚନ୍ ଭଲସେ ଆମେ ପଢ଼ିବା, ବୁଝିବା, ତାପରେ ଯାଇ ଅବଜେକ୍ଟିଭ ପାଇଁ ଯିବା। ଠିକ ଅଛି। ତ ଏଇଠି ଯେଉଁ ଆମେ ମେଥଡ୍ସ ନେବା, ସର୍ଟକଟ୍ ଟ୍ରିକ୍ ୟୁଜ୍ କରିକି କରିବା। ତ ଯେଉଁ ଥାର୍ଡ ନମ୍ବରଟା ଆମକୁ କିଛି ସ୍ପେସିଫିକ୍ ନମ୍ବର୍ସ ନେବାକୁ ପଡ଼ିବ, ବଟ୍ ଏଇଥିରେ ଆମେ ଯେଉଁ ଓନ୍ ମେଥଡ଼ କରିକି ଆସିଥିଲେ 10th ଲେଭେଲରେ, ସେଠି ଆମେ ଏକ୍ସ ନେଇକି କରିଥାଉ। ବଟ୍ ଏଠି ଯଦି ଆମେ ଏକ୍ସ ନେଇକି କରିବା, ତାହେଲେ ଆମର ଟାଇମ୍ 1 ଟୁ 2 ମିନିଟ୍ସ ଏଥିରେ ପଳେଇଯିବ। ସେଥିପାଇଁ ଆମେ କିଛି ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା, ଆଉ ସେ ସର୍ଟକଟ୍ ଟ୍ରିକ୍ ହେଉଛି ଆମର 100 ବେସ୍ ମେଥଡ଼। ଠିକ୍ ଅଛି। ମୁଁ ଆଗରୁ କହିଥିଲି, ପରସେଣ୍ଟେଜରେ ଯଦି ବେସ୍ ମେଥଡ଼କୁ ବେସ୍କୁ ନେଇକି 100 ଯିବା, ତାହେଲେ ଆମେ ଇଜିଲି ସବୁ କାଲକୁଲେସନ୍ କରିପାରିବା। ବୁଝିହେଲା? ଓକେ। ତ ସପୋଜ ମୁଁ କହିଲି, ସେ ଯେଉଁ ଥାର୍ଡ ନମ୍ବରଟା ଯେଉଁଟା ଅଛି, ସେଇ ଥାର୍ଡ ନମ୍ବର ହେଉଛି 100। କେତେ କହିଲି? ସେଇ ଥାର୍ଡ ନମ୍ବରଟା ହେଉଛି 100। କେଉଁ ନମ୍ବରଟା ଏଟା? ଥାର୍ଡ ନମ୍ବରଟା। ଭଲସେ ବୁଝ। ଯଦି ତମେ କହିବ, ସାର୍, ଆପଣ 100 କ'ଣ ପାଇଁ ନେଲେ? ମୁଁ ଏଠି 200 ନେଇପାରିବି, 500 ନେଇପାରିବି, 1000 ବି ନେଇପାରିବି। ହଁ, ତମେ ଯାହା ଚାହିଁବ ଏଠି ନେଇପାରିବ। ବଟ୍ କଥା ହେଉଛି କ'ଣ, ଯଦି 100କୁ ନେଇକି ଯିବ, ତାହେଲେ ତୁମକୁ ପ୍ରୋବ୍ଲେମ୍ ଇଜି ହେଇଯିବ କାଲକୁଲେସନ୍ ପାଇଁ। ସପୋଜ ଏକ୍ଜାମ୍ପଲ୍ ଦେଲି, 100ର 20% କେତେ? 20। 100ର 50% କେତେ? 50। ବଟ୍ ମୁଁ ତୁମକୁ ପଚାରିବି, 350ର 20% କେତେ? ତ ଏଠି କ'ଣ କରିବି? ମୋତେ କାଲକୁଲେସନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ମୋତେ ଏଠି କାଲକୁଲେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଯଦି ମୁଁ 100 ବେସ୍ ମେଥଡ଼ ନେଇକି ଚାଲିବି, ତାହେଲେ ମୁଁ ବହୁତ ଜଲ୍ଦି କାଲକୁଲେସନ୍ କରିପାରିବି। ଠିକ୍ ଅଛି। ତ କ୍ୱେଶ୍ଚନ୍ ଭଲସେ ବୁଝ। ଏଠି ଥ୍ରୀ ନମ୍ବର୍ସ ଦିଆହେଇଛି, ସପୋଜ 1, 2, 3, ତିନିଟା ନମ୍ବର୍ସ ଅଛି। ସେ କହୁଛି, ଦେଖ, ଏଠି କିଛି ଫ୍ରାକ୍ସନାଲ ଭ୍ୟାଲୁ ନାହିଁ, ସବୁ କିଛି ପରସେଣ୍ଟେଜରେ ହିଁ ଏକ୍ସପ୍ରେସ୍ ହେଇଛି। ସେଥିପାଇଁ ଫାଇନାଲି ଆନ୍ସର ବି କେଉଁଥିରେ ବାହାରିଛି ନା ପରସେଣ୍ଟେଜରେ ହିଁ ବାହାରିଛି। ତ ସେ କହୁଛି, ଏ ଯେଉଁ ଫାଷ୍ଟ ଆଉ ସେକେଣ୍ଡ ନମ୍ବରଟା ଥାର୍ଡ ନମ୍ବରର ଫାଷ୍ଟଟା ହେବ 20% ମୋର୍ ଆଉ ସେକେଣ୍ଡଟା ହେବା 50% ମୋର୍। କାହାଠୁ ନା ଥାର୍ଡ ନମ୍ବରଠୁ। ସପୋଜ ଏଠି କ'ଣ କରିବା, ଥାର୍ଡ ନମ୍ବରଟା ଆମେ ଏକ୍ସପ୍ରେସ୍ କରିବା 100ରେ। ଥାର୍ଡ ନମ୍ବରଟାକୁ ମୁଁ ମନେକର ନେଇଗଲି 100। ଥାର୍ଡ ନମ୍ବରଟା ମନେକର 100। ତ ଏବେ ମୋତେ କୁହ, ଫାର୍ଷ୍ଟ ନମ୍ବରଟା ଯଦି ଥାର୍ଡ ନମ୍ବରର 20% ଅଧିକ ଥିବ, ମୋର୍ ଦେନ୍ ଦିଆହେଇଛି, କ୍ୱେଶ୍ଚନ୍ ଭଲସେ ବୁଝ, କ'ଣ ଦିଆହେଇଛି? ମୋର୍ ଦେନ୍ ଦିଆହେଇଛି। ତ ଥାର୍ଡ ନମ୍ବର ଠାରୁ 20% ଅଧିକ, 20% କହିନି, କ'ଣ କହିଛି? 20% ମୋର୍ ଦ୍ୟାନ୍, 20% ଅଧିକ। ତ ମୋତେ ଫାଇନାଲି କୁହ, 100ର 20% କେତେ? 20। ତ ଥାର୍ଡ ନମ୍ବରରୁ 20% ଅଧିକ ମାନେ କେତେ ହେଇଥିବ? 120। ବୁଝିପାରିଲ ନା ନାଇଁ କୁହ? ଦେଖ, ମୁଁ କହିଲି 20% କେମିତି 20 ହେବ। ଦେଖ, ଏବେ ଏଇସବୁ ଜିନିଷ ବହୁତ ଜରୁରୀ ଜାଣିବାର। ଦେଖ, ଯଦି ମୁଁ କହୁଛି 100ର 20% କେତେ କୁହ? ଆମକୁ ଜାଣିବାର ଅଛି 100ର 20% ହେଉଛି 20। ବୁଝିଲା କ'ଣ କହୁଛି? ସେମିତି ସେକେଣ୍ଡ ନମ୍ବର ଥାର୍ଡ ନମ୍ବର ଅପେକ୍ଷାରେ କେତେ ଅଧିକ? 50% ମୋର୍। ସେ କହୁନି 50%, ସେ କହୁଛି କ'ଣ? 50% ମୋର୍। ତ 50% ମାନେ କେତେ? 50। କ'ଣ ପାଇଁ? ଯଦି ମୁଁ ଥାର୍ଡକୁ ଏକ୍ସପ୍ରେସ୍ କରିଛି 100ରେ, ହଁ ନା ନାଇଁ? ତ ସେ କହୁଛି କ'ଣ କୁହ? ଥାର୍ଡର 50% ମୋର୍। ତ ଥାର୍ଡ ଅଛି କେତେ? 100।
100ର 50% କେତେ? 50। ତ କେତେ ହେଇଗଲା? 150। ବୁଝିହେଲା ମୁଁ କ'ଣ କରିବାକୁ ଚାହୁଁଛି? ତ ଏବେ ହେଇଗଲା ଆମର କ'ଣ? ଥାର୍ଡଟା ହେଉଛି 100, ସେକେଣ୍ଡଟା ହେଉଛି 150, ୱାନ୍ଟା ହେଉଛି 120। ଏବେ ଯେମିତି କହିବନି ସାର୍ ଆମକୁ ତ ଫ୍ରାକ୍ସନାଲ ଭ୍ୟାଲ୍ୟୁ ଦିଆ ହେଇନଥିଲା, ଆପଣ ଏଠି କେମିତି କାଟିଲେ? ଦେଖ, ଯଦି ଫ୍ରାକ୍ସନାଲ ଭ୍ୟାଲ୍ୟୁ ନ ଦିଆହେଇଛି ତାହେଲେ ଆମେ କିଛି ଏଜ୍ୟୁମ୍ ନେଇପାରିବା। ବୁଝିହେଲା? ଆଉ କ'ଣ ଏଜ୍ୟୁମ୍ ନେବା? ଯେମିତିକି ଆମେ ସର୍ଟକଟ୍ ଟ୍ରିକ୍ରେ ୟୁଜ୍ କରିପାରିବା ବା ଜଲ୍ଦି ଆମେ ବାହାର କରିପାରିବା। ହେଲା, ଏବେ ଆମେ କ୍ୱେଶ୍ଚନକୁ ଦେଖିବା, ଆମକୁ ମାଗିଛି କ'ଣ? What percent is the first of the second? ଦେଖ, ଏଠି ପରସେଣ୍ଟେଜ ପଚାରିଛି କ'ଣ? ଫାଷ୍ଟ ଅଫ୍ the second, ଫାଷ୍ଟଟା ସେକେଣ୍ଡର କେତେ ହେଲା? ତ ଆମେ କ'ଣ କରିବା? ଏଠି ନ୍ୟୁମେରେଟରରେ ରଖିବା ଫାଷ୍ଟକୁ ଆଉ ଡିନୋମିନେଟରରେ ରଖିବା ସେକେଣ୍ଡ, ଇଣ୍ଟୁ 100% ବାହାର କରିଦେବା। ବୁଝିହେଲା? ବଟ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥାଏ, ସେଥିରେ କ'ଣ ପଚରା ହେଇଥିବ? Second of the first. ସେଇ କେସ୍ରେ କ'ଣ କରିବା? ସେକେଣ୍ଡକୁ ରଖିବା ନ୍ୟୁମେରେଟରରେ ଆଉ ଫାଷ୍ଟକୁ ରଖିବା ଡିନୋମିନେଟରରେ। ବୁଝିଲା କ'ଣ କହୁଛି? ତ ଏଠି ଆମକୁ କ'ଣ କହିଛି? Percent is the first of the second. ତ ଫାଷ୍ଟକୁ ମୁଁ ରଖିଲି ନ୍ୟୁମରେଟରରେ, ସେକେଣ୍ଡକୁ ରଖିଲି ଡିନୋମିନେଟର, ଇଣ୍ଟୁ 100%। ଏବେ ଛୁଆମାନେ କୁହ, ଫାଷ୍ଟ ନମ୍ବର କେତେ ଭ୍ୟାଲ୍ୟୁ ଅଛି? 120। ତ ଏଠି କଲି 120 ବାଇ ସେକେଣ୍ଡର କେତେ ଅଛି? ସେକେଣ୍ଡର ଅଛି 150। ମୋତେ ଏବେ କୁହ, ଏଠି ଥାର୍ଡର କିଛି ରିଲେସନ୍ କ'ଣ କିଛି ପଚାରିଛି କି? କିଛି ବି ନାହିଁ। ତ ସେଥିପାଇଁ ଏମିତିଆ କ୍ୱେଶ୍ଚନ୍ ମନେ ରଖିଥାଅ, ଯେମିତିକି ନମ୍ବର ଦେଖିଲେ ଡାଇରେକ୍ଟଲି ଯେମିତି ମନେ ହେବ କି ଏଇ ପ୍ରୋସେସରେ ମୁଁ ଯଦି କରିବି ତାହେଲେ ମୁଁ ଜଲ୍ଦିରୁ ଜଲ୍ଦି ଆନ୍ସରଟା ଫାଇଣ୍ଡ କରିପାରିବି। ଠିକ୍ ଅଛି? ଇଣ୍ଟୁ କ'ଣ କହିଥିଲି? 100%। ଯାହା ବାହାରିବ ପରସେଣ୍ଟେଜରେ ହିଁ ବାହାରିବ। ତ ଇଏ କେତେ ହେଲା ଦେଖିବା। ତ ଇଏ କଟିଗଲା, 0 ହେଲା। ଏଠି 15, 3 ପଞ୍ଚା 15 ହେଇଗଲା, 2 ପଞ୍ଚା 10 ହେଇଗଲା। ଫାଇନାଲି ୟାକୁ କାଟିପାରିବା, 3 ଚଉ 12, 40, 40 ଗୁଣା 80%। ତ ଏଠି option A will be the correct answer. ଠିକ୍ ଅଛି? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ସେଠି ଦେଖିବା ଆଉ କିଛି ଭେରାଇଟି କ୍ୱେଶ୍ଚନ। ତ ଏଠି ଦିଆହେଇଛି two numbers are respectively 25% and 30% less than a third number. ତ ଏଠି ମତେ କୁହ, ସେଥିରେ କ'ଣ ଥିଲା? ସେଥିରେ more than a third number ଥିଲା, ବଟ୍ ଏଠି କ'ଣ ଦିଆହେଇଛି? Less than a third number. ତ ଏଟା କୋଉ ମେଥଡ଼ ପୁଣି ଏଠି ନେବା ନା 100 ବେସ୍ ମେଥଡ଼ ନେଇକି ଚାଲିବା। ହେଲା, ସପୋଜ ଇଏ ହେଲା ଆମର ଫାର୍ଷ୍ଟ ନମ୍ବର, ତିନିଟା ନମ୍ବର ଅଛି। Suppose this will be, then third number value ଆମେ ଏଜ୍ୟୁମ୍ କଲେ କେତେ ନା 100। ଠିକ୍ ଅଛି, 100 ହେଉଛି ଥାର୍ଡ ଭ୍ୟାଲ୍ୟୁ। ତ ମୋତେ ଏବେ କୁହ, ସେ କହିଛି ନା ଏ ଯେଉଁ ଦୁଇଟା ନମ୍ବର ଅଛି 1 ଆଉ 2, ଫାର୍ଷ୍ଟଟା କେତେ ପରସେଣ୍ଟ ଲେସ୍ ହେବ କହିଛି? 20% ଲେସ୍ ହେବ କହିଛି। କୋଉଠୁ? ଥାର୍ଡ ନମ୍ବରରୁ। ଥାର୍ଡ ନମ୍ବର 25% କେତେ? ଯଦି 100 ଯଦି 25% ମୁଁ ମଲ୍ଟିପ୍ଲାଏ ବି କରିବି, କେତେ ମିଳିବ? 25। ତ ସେ ଥାର୍ଡ ନମ୍ବରର 25% କହିନି, କ'ଣ କହିଛି? ଥାର୍ଡ ନମ୍ବରର 25% କମ୍ ଅଛି। ମାନେ ଥାର୍ଡ ନମ୍ବର 25% ମୋର ହେଲା 25, ଏତିକି କମ୍ ଅଛି ମାନେ କେତେ ହେଇଯିବ? 75। ସେମିତି ସେକେଣ୍ଡଟା କହିଛି କ'ଣ? 30% ଲେସ୍ ଦେନ୍ କହିଛି ଆଉ କମ୍ ଅଛି। ତ ଥାର୍ଡ ନମ୍ବର 30% କେତେ? 30 ହିଁ ହେବ। କ'ଣ ପାଇଁ? 100 30% କେତେ? 30 ହିଁ ଅବଭିୟସଲି ହେବ। ତ 100 30% କେତେ ଆମକୁ କହିନି, କ'ଣ କହିଛି? 30% କମ୍ ହେବ କହିଛି, ମାନେ 100ରୁ 30କୁ ମାଇନସ୍ କରିଦେବ, କେତେ ପାଇଗଲେ? 70। ଓକେ, ତ ଫାର୍ଷ୍ଟ ନମ୍ବରଟା ହେଉଛି ଆମର 75, ସେକେଣ୍ଡ ନମ୍ବରଟା ହେଉଛି 70, ଥାର୍ଡ ହେଉଛି 100। ଏବେ ଦେଖିବା କ୍ୱେଶ୍ଚନ କ'ଣ ପଚାରିଛି। How much percentage is the second of the first? ଏବେ ପଚାରିଛି କ'ଣ? Second of the first. ତ ସେକେଣ୍ଡଟା ଫାଷ୍ଟର କେତେ କହିଛି। ତ ଏଠି ଆମେ କ'ଣ କରିବା? ନ୍ୟୁମରେଟରରେ କାହାକୁ ରଖିବା? ନ୍ୟୁମରେଟରରେ ରଖିବା ସେକେଣ୍ଡକୁ, ଡିନୋମିନେଟରରେ ରଖିବା ଫାଷ୍ଟକୁ, ଦେନ୍ ଇଣ୍ଟୁ 100 ମଲ୍ଟିପ୍ଲାଏ କରିବା। ହେଲା, ତ ସେକେଣ୍ଡଟା କିଏ ଅଛି? 70। ଫାଷ୍ଟରେ କିଏ ଅଛି? 75 ଇଣ୍ଟୁ 100, और ପରସେଣ୍ଟ ବି ଦେଇପାରିବ।
ଠିକ ଅଛି, ତ ଏଠି ଆମେ କାଟିଦେବା। ଇଏ ପଡ଼ିଗଲା 3ରେ, 25 ତିରି 75, ଇଏ ପଡ଼ିଗଲା 4, 25 ଚଉକୁ 100। ଠିକ ଅଛି, ତ ୟାକୁ ମଲ୍ଟିପ୍ଲାଏ କରିଦେବା, ଇଏ ତ କଟିବନି, 4 ସତା ହେଇଗଲା 28, 280 ବାୟ 3 ହେଲା। ତ ୟାକୁ ଏଇ ପ୍ରୋସେସରେ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ତ 280କୁ ଡିଭାଇଡ କରିବା 3ରେ, ତ ଇଏ ହେଇଗଲା 3 ନୂଆ 27, 1 ପଳେଇ ଆସିଲା 0, 3 ତିରିକି 9, ଇଏ ହେଇଗଲା 1। ତ ୟାକୁ କେମିତି ଲେଖିପାରିବା? 93 1 ବାୟ 3। ଆଉ ଏଇ ରୁଲ୍ ବି ସମସ୍ତେ ଜାଣିଥିବ ଏଇଟା ମୁଁ କେମିତି କଲି। ଠିକ ଅଛି, ଯଦି ନ୍ୟୁମରେଟରଟା ଡିନୋମିନେଟରଠୁ ବେଶୀ ଥିବ ତାହେଲେ ଆମେ ତାକୁ ଡିଭିଜନ କରିକି ଏଇ ଫର୍ମାଟକୁ ଆଣିପାରିବା। ଠିକ ଅଛି, ତ ଏଇଟା ଦେଖ ଅପସନ୍ କ'ଣ ଅଛି, option A will be the correct answer. Okay, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Two numbers, one is 25% greater and other is 50% less than of a third number. ତ ଏଥିରେ ଆଉ ଗୋଟେ କ୍ୱେଶ୍ଚନ ଦେଖ ଚେଞ୍ଜ କରିଛି। ଫାର୍ଷ୍ଟରେ କ'ଣ ଥିଲା, ଦୁଇଟା ଯାକ ମୋର ଦେନ୍ ମୋର ଦେନ୍ ଥିଲା। ସେକେଣ୍ଡ କ୍ୱେଶ୍ଚନକୁ ଦେଖିଲେ, ସେକେଣ୍ଡ କ୍ୱେଶ୍ଚନରେ କ'ଣ ଥିଲା, ଦୁଇଟା ଯାକ ଲେସ୍ ଦେନ୍ ଲେସ୍ ଦେନ୍ ଥିଲା। ବଟ୍ ଏଠି ଆମେ ଦେଖିବେ, ଏଠି କ'ଣ ଅଛି କୁହ ନା, ଗୋଟେ ଗ୍ରେଟର ଦେନ୍ ଅଛି ଆଉ ଗୋଟେ ଲେସ୍ ଦେନ୍ ଅଛି। ତ ଏବେ ପୁଣି ସେମିତି କରିବି, ମୋର ତିନିଟା ନମ୍ବର ସପୋଜ 1 2 3, ତ ଥାର୍ଡ ନମ୍ବରକୁ ମୁଁ 100 ବେସ୍ ମେଥଡ଼ ଅନୁଯାୟୀ 100 ନେଇଗଲି। କ'ଣ ପାଇଁ? ମୋତେ କାଲକୁଲେସନଟା ଇଜି ହେଇଯିବ। ଦେନ୍ ଫାର୍ଷ୍ଟ କ୍ୱେଶ୍ଚନ କହୁଛି 25% greater than third number. ତ ଥାର୍ଡର 25% କେତେ? 25। ତ ଏଇ 25% ପୁଣି କାହାଠୁ ବେଶୀ ହେବ କହିଛି? ଥାର୍ଡ ନମ୍ବରରୁ ବେଶୀ ହେଇଥିବ, ମାନେ ଇଏ କେତେ ହେଇଗଲା? 125। ଦେନ୍ କହିଛି ସେକେଣ୍ଡ ନମ୍ବରଟା ଥାର୍ଡ ନମ୍ବରଠୁ 50% ଲେସ୍ ହେଇଯିବ, ମାନେ 100ର 50% କେତେ? 50। ଯଦି 50 100ଠୁ ଲେସ୍ ହେଇଗଲା ତାହେଲେ କେତେ ପାଇଲେ? 50। ତ ଏବେ ଆମକୁ କ୍ୱେଶ୍ଚନ ପଚାରିଛି କ'ଣ? Find the percentage of second of first. ତ ନ୍ୟୁମରେଟରରେ ରଖିବି ସେକେଣ୍ଡକୁ, ଡିନୋମିନେଟରରେ ରଖିବି ଫାର୍ଷ୍ଟକୁ, ଦେନ୍ ଇଣ୍ଟୁ 100%। ତ ସେକେଣ୍ଡଟା କେତେ ଅଛି? 50 ଅଛି। ଫାର୍ଷ୍ଟଟା କେତେ ଅଛି? 125 ଇଣ୍ଟୁ 100। ତ ଇଏ ହେଇଗଲା 25 ପଞ୍ଚା 125, ଇଏ ହେଲା 25 ଚଉ 100, ଇଏ ହେଲା 5 10 50, ଇଏ ହେଲା 10 ଚଉକୁ 40%। So option C will be the correct answer. Then come to the next question. Two numbers are respectively 48% and 11% of a third number. ଦେଖ ଏଇଥିରେ ବି କ୍ୱେଶ୍ଚନ ଚେଞ୍ଜ ଅଛି। ଦେଖ ଏଠି ମୋର ଦେନ୍ କହିନି, ଲେସ୍ ଦେନ୍ କହିନି, ଡାଇରେକ୍ଟ କହିଛି କ'ଣ ନା something percentage of third number. ତ ଏଠି ବି ସେଇ ପ୍ରୋସେସ୍ କରିବି। 1 2 3 ହେଲା ମୋର 3 ନମ୍ବର୍ସ। 3ଟାକୁ ମୁଁ 100 ବେସ୍ ମେଥଡ଼ ଅନୁସାରେ 100 ନେଇଗଲି। ତ ଏଠି ସେ କହୁଛି ଫାର୍ଷ୍ଟ ନମ୍ବରଟା 48% ହେବ, ବଟ୍ ଏଠି ମୋର ଦେନ୍ କହିନି, ଲେସ୍ ଦେନ୍ କହିନି। ତ ମୋତେ କୁହ ଥାର୍ଡ ନମ୍ବର 48% କେତେ? 48। ତ ଲେଖିଲି ମୁଁ 48। ସେମିତି ସେକେଣ୍ଡ ନମ୍ବର 11% କେତେ ହେବ? 11। ଏଠି ଲେଖିଲି 11। କ'ଣ ପାଇଁ? ତ ଏ ଯେଉଁ କହିଛି କ'ଣ, ଏ ଯେଉଁ ଫାର୍ଷ୍ଟ ନମ୍ବରଟା ଥାର୍ଡ ନମ୍ବର 48% ହେବ। ଯେହେତୁ ମୁଁ ଥାର୍ଡ ନମ୍ବରକୁ 100 ନେଇଛି, ସେଇ ଆଧାରରେ ମୁଁ ଏଠି କଲି 48। ସେମିତି ସେକେଣ୍ଡ ନମ୍ବରଟା ଥାର୍ଡ ନମ୍ବରର 11% ହେବ, ତ ସେଇ ଆଧାରକୁ ନେଇକି ମୁଁ ଏଠି କଲି 11। ହେଲା, ଭଲସେ କ୍ୱେଶ୍ଚନକୁ ବୁଝିବ, ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ନ କଲେ ସବୁ ମନେ ରହିବ ନାହିଁ। ତ କ୍ୱେଶ୍ଚନ ପଚାରିଛି କ'ଣ ଦେଖିବା, percentage of first of second. ତ ନ୍ୟୁମରେଟରରେ ରଖିବି ଫାର୍ଷ୍ଟକୁ, ଡିନୋମିନେଟରରେ ରଖିବି ସେକେଣ୍ଡକୁ, ଇଣ୍ଟୁ 100। ତ ଫାର୍ଷ୍ଟ କ'ଣ ଅଛି କୁହ? 48, ସେକେଣ୍ଡ ଅଛି 11 ଇଣ୍ଟୁ 100। ଠିକ ଅଛି, ତ ଦେଖିବା କ'ଣ ହେଉଛି। ତ ଇଏ ହେଇଗଲା ଆମର, ଇଏ ତ କଟିବନି, ତ ଇଏ ହେଇଗଲା ବାୟ 11। ତ ୟାକୁ ଆମେ ଡିଭାଇଡ କରିଦେବା, ଇଏ ହେଇଗଲା 800, ସରି 4800 ବାଇ 11, ଇଏ ହେଇଗଲା 11 ଚଉ 44, ଏଠି ପଳେଇ ଆସିଲା 4, 11 ତିରି 33, ଏଠି ପଳେଇ ଆସିଲା 7, ଇଏ ପଳେଇ ଆସିଲା 0। ତ ଇଏ ହେଇଗଲା 11 ଛଅକୁ 66। ତ ଇଏ ପଳେଇଲା ହେଲା। ତ ୟାକୁ ଆମେ ଲେଖିପାରିବା 436.4 ବିଭକ୍ତକ 11। ଠିକ ଅଛି। ତ ଏଇଠି କିଛି ଅପସନ୍ ଦିଆହେଇନି, ତ ଅପସନ୍ ଅଛି ନନ୍ ଅଫ୍ this. ତ none of this is your right answer. ଠିକ ଅଛି। ତ ଯେତେବେଳେ ବି କାଲକୁଲେସନ୍ ପାଇଁ ଯାଉଛ, ସେଠି ଫାଷ୍ଟ ଅପସନ୍ ଦେଖିବ। ଯଦି ତୁମେ ରାଇଟ୍ we, right ପ୍ରୋସେସରେ ଯଦି କାଲକୁଲେସନ୍ କରିଛ, ଯଦି ଆନ୍ସର ବାହାରିନି, ଯଦି ବି ସେଠି ନନ୍ ଅଫ୍ this option ଅଛି, ତାହେଲେ ନନ୍ ଅଫ୍ this ମାରିବ। ଠିକ ଅଛି। So option D will be the correct answer. ଠିକ ଅଛି। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନା ଦିଆହେଇଛି two numbers are respectively 30% and 37% less than a third number. ଠିକ ଅଛି। ତ ଏଠି ବି ମୁଁ ସେମିତି କରିବି। ତମର ତିନିଟା ନମ୍ବର ହେଲା ସପୋଜ 1, 2, 3। ଥାର୍ଡ ନମ୍ବରକୁ ବେସ୍ ନେଲି, ତାର ଭ୍ୟାଲ୍ୟୁ ହେଉଛି ସପୋଜ 100। ତ ଫାର୍ଷ୍ଟ ନମ୍ବରଟା ଥାର୍ଡ ନମ୍ବର ଅପେକ୍ଷାରେ 30% ଲେସ୍ ଅଛି, ମାନେ ଇଏ କେତେ ହେଇଯିବ? 70। ସେମିତି ସେକେଣ୍ଡ ନମ୍ବରଟା ଥାର୍ଡ ନମ୍ବର ଅପେକ୍ଷାରେ 37% ଲେସ୍ ହେବ, ତ ଇଏ କେତେ ହେଇଗଲା? 63। ତ ଏଠି କ୍ୱେଶ୍ଚେନ୍ ବି ଟିକେ ଚେଞ୍ଜ କରିଛି। ଆଉ କ୍ୱେଶ୍ଚେନ୍ରେ ପଚାରିଛି କ'ଣ? How much percentage is the second ନମ୍ବରଟା numbers less than the first? First ରୁ କେତେ ପରସେଣ୍ଟ ଲେସ୍ ଅଛି? ବୁଝିଲା? ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ରୁ କେତେ ପରସେଣ୍ଟର ଲେସ୍ ଅଛି? ଫାର୍ଷ୍ଟ ଦେଖିବା, ପରସେଣ୍ଟେଜ ବାହାର କରିବା ଆଗରୁ କେତେ ଭ୍ୟାଲ୍ୟୁ କମ୍ ଅଛି ଦେଖିବା। ତ କେତେ ଭ୍ୟାଲ୍ୟୁ କମ୍ ଅଛି କୁହ? ଇଏ 70, ଇଏ ହେଲା 63, ତ ଇଏ ହେଇଗଲା 7, 7 7 ଅଛି। ବଟ୍ କାହା ଅପେକ୍ଷାରେ? ଫାଷ୍ଟର ଅପେକ୍ଷାରେ କେତେ କମ୍ ଅଛି ପଚାରିଛି। ଯଦି କ୍ୱେଶ୍ଚନ ଏଠି ଥାର୍ଡର ଅପେକ୍ଷାରେ କରାହେଇଥାନ୍ତା, ତାହେଲେ ଆମେ ଥାର୍ଡକୁ ବେସ୍ ନେଇଥାନ୍ତେ। ବଟ୍ ଏଠି କାହା ଅପେକ୍ଷାରେ କମ୍ ଅଛି କହୁଛି ସେ? ଫାଷ୍ଟର ଅପେକ୍ଷାରେ। ତ କେତେ ପରସେଣ୍ଟ ଯଦି ବାହାର କରିବା, ତ ଡିନୋମିନେଟରରେ କିଏ ରହିବ? ଫାଷ୍ଟ ରହିବ ନା ସେକେଣ୍ଡ ରହିବ? ନିହାତି ଭାବରେ ଫାଷ୍ଟ ରହିବ। କ'ଣ ପାଇଁ? ସେ କହିଛି ସେକେଣ୍ଡ ନମ୍ବରଟା ଫାଷ୍ଟ ଅପେକ୍ଷାରେ କେତେ କମ୍ ଅଛି। ତ ଏଠି କିଏ ଆସିବ ନା ଫାଷ୍ଟର ଭ୍ୟାଲ୍ୟୁ ଆସିବ, ସେଇଟା ହେଲା 70 into 100%, that equal to ଇଏ ହେଇଗଲା 7.70, ଇଏ ହେଇଗଲା 10 ଦଶ 100। Answer is your 10%. 10% will be the right answer. ଠିକ ଅଛି। ଯଦି କିଛି ଡାଉଟ୍ ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି କମେଣ୍ଟ ନ କଲ, ତାହେଲେ ମୁଁ ଜାଣିପାରିବିନି ଯେ ଡାଉଟ୍ କୋଉଠି ରହୁଛି। ହେଲା। Then come to the next question. Two numbers are respectively 20% and 25% of a third number. ଏଠି ବି ଦେଖ, ଗ୍ରେଟର ଦେନ୍ କହିନି, ଲେସ୍ ଦେନ୍ କହିନି, ମୋର୍ ଦେନ୍ କହିନି, ଏନିଥିଙ୍ଗ କିଛି ବି କହିନି। ସେ ଖାଲି କହିଛି 20% and 25% of the third number. ତ ଏଠି ଥାର୍ଡ ନମ୍ବରକୁ ମୁଁ କନସିଡର କଲି 100। କ'ଣ ପାଇଁ? ମୋତେ କାଲକୁଲେସନ୍ କରିବାକୁ ଇଜି ହେଉଛି। ତ ଫାର୍ଷ୍ଟ ନମ୍ବରଟା କେତେ ପରସେଣ୍ଟ? 20% ଅଛି। ତ ଥାର୍ଡର 20% କେତେରେ? 20। ତ ଲେଖିଲି ଏଠି 20। ଏଠି ପୁଣି ମୋର୍ ଦେନ୍ କହିକି 120 କରିଦେବନି କି ଲେସ୍ ଦେନ୍ କହିକି 80 କରିଦେବନି। ଓକେ। ସେମିତି ସେକେଣ୍ଡ ନମ୍ବରଟା ଥାର୍ଡ ନମ୍ବର ଅପେକ୍ଷାରେ କେତେ ଅଛି? ତାର 25% ଅଛି। ତ 100ର 25% କେତେ? 25। ତ କ୍ୱେଶ୍ଚନକୁ ଦେଖିବି କ'ଣ ପଚାରିଛି। What percentage is the second of the first? ମାନେ ନ୍ୟୁମରେଟରରେ ରଖିବି ସେକେଣ୍ଡକୁ, ଡିନୋମିନେଟରରେ ରଖିବି ଫାର୍ଷ୍ଟକୁ, ଇଣ୍ଟୁ 100%। ତ ସେକେଣ୍ଡ ହେଲା 25, ଫାର୍ଷ୍ଟକୁ ରଖିଲି 20 ଇଣ୍ଟୁ 100%। ତ ଇଏ ହେଲା ଆମର 20 ପଞ୍ଚା 100, 25 ପଞ୍ଚା 125%। So option D will be the correct answer. ତ ଠିକ୍ ଅଛି। ତ ଏଇଟା ଥିଲା ଆମର କିଛି problem based on three numbers. ତ ଏମିତିଆ କିଛି କ୍ୱେଶ୍ଚନ୍ ଯଦି ତୁମେ ପ୍ରିଭିୟସ୍ ଇୟର ଯେଉଁ ବି ଆପ୍ଟିଚ୍ୟୁଡ଼ର ଏକ୍ଜାମ୍ ଦେଖୁଛ, ଆପ୍ଟିଚ୍ୟୁଡ଼ର ଯଦି କିଛି କ୍ୱେଶ୍ଚନ୍ ଆସିଛି ପରସେଣ୍ଟେଜ ରିଲେଟେଡ୍, ତ ସେଥିରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ୟା ଉପରେ ହିଁ ଦେଇଥାଏ। ତ ସେଥିପାଇଁ ତ ଏଇ ନମ୍ବର ସବୁ ରିଭିଜନ୍ କରିବାକୁ ଚେଷ୍ଟା କରିବ, ଯେଉଁଟାକି ତୁମକୁ କିଛି ପରସେଣ୍ଟେଜର କ୍ୱେଶ୍ଚନ୍ କ୍ରାକ୍ କରିବାରେ ସାହାଯ୍ୟ କରିବ। ଓକେ, ତ ଆଜି ପାଇଁ ଏତିକି। Thank you all of you.